ମୁଁ ଏବେ ପଦ୍ମ ଫୁଲ ଝୋଟି ଆଙ୍କୁଛି। ମୁଁ ଦିନରେ ଦୁଆରେ ଗୋବର ଆଉ ରଙ୍ଗମାଟି ଲିପି ଦେଇଥିଲି। ଦେଖ, ରଙ୍ଗମାଟି ଶୁଖିଯାଇଛି। ଏବେ ମୁଁ ପଦ୍ମ ଫୁଲ ଝୋଟି ଦେଉଛି। ମୁଁ ଚାଉଳ ବାଟିକି ଝୋଟି ଦେଉନି, ଯେଉଁ ପ୍ୟାକେଟ୍ ଖଡ଼ି ଗୁଣ୍ଡ ମିଳୁଛି ମୁଁ ସେ ଖଡ଼ିରେ ଝୋଟି ଦେଉଛି, କାରଣ ଆମର ମାଣ ନାହିଁ, ସେଥିଲାଗି ଚାଉଳ ବାଟିକି ମୁଁ ଦେଉନି। ଦେଉଛି କେବଳ ଲାଷ୍ଟ ଦିନ ହିଁ ମୁଁ ଖଟୁଲିରେ ଦେବି, ଆଉ ବାକି ଦିନ ସବୁ ଏ ଖଡ଼ି ଗୁଣ୍ଡରେ ମୁଁ ଦେଉଛି। ଦେଖ, ଫୁଲଟି ସମ୍ପୂର୍ଣ୍ଣ ହେଇଗଲା ଏବେ। ଦେଖନ୍ତୁ, ଗୁରୁବାର ସକାଳ ଇଏ, ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ସବୁ ଦାଣ୍ଡରେ ଗୋବର ଥୋଇକି ଦେଖ ମୁଁ ଫୁଲ ଥୋଉଛି। କଳସ ବସେଇଲି। କଳସ ଉପରେ ଗୋଟେ କଦଳୀ ରଖିଦେଲି। ତା ଉପରେ ଫୁଲ ଚନ୍ଦନ ସବୁ ଲଗେଇକି କଳସ ବସେଇଦେବା ଆଉ ଦୀପ ଜାଳିବା। ଲକ୍ଷ୍ମୀ ପାଦ ଉପରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି, କଳସରେ ବି ଲଗେଇ ଦେଉଛି। ଦେଖ, ଏବେ 5ଟା ହେଇଗଲାଣି। ମୁଁ ଉଠିଥିଲି 4ଟା ବେଳେ। ପୁଣି ଗାଧୁଆ ପାଧୁଆ କରି ସବୁ ରେଡ଼ି ହେଲା ସୁରୁ ମୋର ଘଣ୍ଟାଟେ ପଳେଇଲା। ଦେଖ, ଆଲୁଅ ବାହାରି ପଡ଼ିଲାଣି। ଦେଖନ୍ତୁ, ମୁଁ ଘରେ ବି ଏମିତି ଝୋଟି କରିଛି, ଖଟୁଲିରେ ବି ଝୋଟି କରିଛି। ସବୁ ଠାକୁରଙ୍କ ଫଟୋ ମୁଁ ପୋଛା ପୋଛିକି ରଖିଦେଇଛି। ଏବେ ବି ଦେଖ, ଖଟୁଲି ବସେଇଲି, ତା ଉପରେ ନୂଆ ନାଲି କପଡ଼ା ଗୋଟେ ବିଛେଇ ଦେଲି। ଅଗୁରୁ, ଗଙ୍ଗା ପାଣି, ଚନ୍ଦନ, ହଳଦୀ ପାଣି ସବୁ କରିକି ମୁଁ ପୋଛି ଦେଇଥିଲି କାଲିଠୁ। ଆଜି ବି ଟିକେ ମୁଁ ଦେଖ ଗୋଟେ ଫୁଲ ନେଇକି ମା ଠାକୁରାଣୀଙ୍କ ଫଟୋ ମୁଁ ପୋଛି ଦେଉଛି। ନୂଆ ବସ୍ତ୍ର ପିନ୍ଧେଇ ଦେଉଛି ଏବେ। ଫଟୋ ଆଗରେ ଗୋଟେ କଦଳୀ ପତ୍ର ଖଣ୍ଡେ ରଖି ଅରୁଆ ଚାଉଳ କିଛି ଆଉ ଦୁବ 10 କେରା ରଖିବି। ଆଉ କଳସ ବସେଇବା ପାଇଁ ତା ତଳେ, ମାନେ କଳସ ତଳେ ଟିକେ ଚାଉଳ ଥୋଇ ଦେଉଛି। କଳସ ବସେଇ ଦେଉଛି। ଆମ୍ବ ଡାଳ ରଖିଦେଲି। ଦେଖ, ମୁଁ ନଡ଼ିଆ ଥୋଇ କଳସ କରିଦେଲି। ମାଆଙ୍କୁ ଏବେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବା, କଳସରେ ମଧ୍ୟ ଲଗେଇଦେବା। ଏବେ ମୁଁ ଫୁଲ ଦେଇଦେଉଛି। ଆମର ଗେଣ୍ଡୁ ଫୁଲ ତ ଲଗେଇନୁ, ମୋର ସାଙ୍ଗ ଜଣେ ମୋତେ ଦେଇଥିଲେ ଫୁଲ, ଅଳ୍ପ ଯେତିକି ହେଉଛି ସେତିକିରେ ମହାଲକ୍ଷ୍ମୀଙ୍କୁ ପୂଜା କରିଦେବା। ଏବେ ନାଲି କପଡ଼ା ଖଣ୍ଡେ ନେଇ ଠାକୁରାଣୀଙ୍କୁ ଘୋଡ଼େଇ ଦେବା। ଦୀପ ଲଗେଇ ଦଉଛି ଦେଖ। ଏବେ ଧୂପ ଦୀପ ସବୁ ଠାକୁରାଣୀଙ୍କୁ ଦବା। ଦେଖ, ମୁଁ ଫଳ ଭୋଗ କରିବି ଏବେ, ବାଳ ଭୋଗ। ସେଥିଲାଗି ଫଳ ଆଣିକି ଥୋଇଦେଲି। ମହମବତୀ, ଗୋକୁଳ ଝୁଣା ବି ଆଣିଥିଲି। ଦେଖ, ଠାକୁରାଣୀଙ୍କୁ ମୁଁ ବୁଲେଇ ଦଉଛି। ଏବେ ଠାକୁରାଣୀଙ୍କୁ ପ୍ରଣାମ କରିଲି। ମୂଳା ଆଣିନଥିଲେ, ମୂଳା ଏବେ ସକାଳେ ଆଣିଲେ। ଆଉ ଆଖୁ ମିଳିଲାନି ମୋତେ, କଦଳୀ ଆଉ ମୂଳା ମୁଁ ଦେଖ ରଖିଦଉଛି।
ଲକ୍ଷ୍ମୀ ପୁରାଣ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟୁ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେହୁଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନବ୍ରତ।
ହାଇ ସାଙ୍ଗମାନେ, ମୁଁ କରୁଛି ଲକ୍ଷ୍ମୀ ପୂଜା। ଆମର ମାଣ ନାହିଁ, ଏମିତି ଖାଲି ଫଟୋ ପୂଜା ଆମେ କରୁଛୁ। ଲକ୍ଷ୍ମୀଙ୍କ ଫଟୋ ରଖିକି ପୂଜା କରୁଛୁ। ଆଉ ଏବେ ସକାଳୁ ସବୁ ଠାକୁରାଣୀଙ୍କୁ ଯୋଗାଡ଼ିକି ମୁଁ ସବୁ ବସେଇ ଦେଇଛି। ଧୂପ ଦୀପ ମୁଁ ସବୁ ଦେଇକି ମୁଁ ବହି ପଢ଼ି ସାରିଲିଣି। ମାନେ ସମ୍ପୂର୍ଣ୍ଣ ବହି ପଢ଼ିନି, ଅଧା ପଢ଼ିଛି। ରୋଷେଇ କରିବି, ଝିଅ ସ୍କୁଲ ଯିବ। ବାଳ ଭୋଗ ଏବେ କରିଦେବି ମୁଁ, ତାପରେ ରୋଷେଇ କରିବା। ଆଉ ବାକି ଅଧା ବହି ମାନେ ଶଙ୍କୁଡ଼ି ଭୋଗ ଲଗେଇଲା ବେଳେ ପଢ଼ିଦେବି। ଆଉ ଆସନ୍ତୁ, ବାଳ ଭୋଗ ମୁଁ କରିଦେବି। ଆଉ ମୋ ପୂଜାରେ କ'ଣ ଭୁଲ ରହୁଛି କି ମାନେ ଆହୁରି ଅଧିକ କେମିତି ଭଲରେ ପୂଜା ହେଇପାରିବ, ମାନେ ମୋର ସବସ୍କ୍ରାଇବ ମାନେ ମୋତେ ନିଶ୍ଚିନ୍ତରେ କମେଣ୍ଟରେ ଲେଖନ୍ତୁ, ଦିଦି ଏମିତି କଲେ ହବ କି ଦିଦି ଏ ପୂଜାଟା ଏମିତି କଲେ ହବ। ମୋତେ ପ୍ଲିଜ୍ କମେଣ୍ଟରେ କହିବେ, କାରଣ ଆମର ମାଣ ନାହିଁ, ଆମେ ଫଟୋ ରଖିକି ପୂଜା କରୁଛୁ। ଚେଷ୍ଟା କରିଛି ଯେମିତି ଲକ୍ଷ୍ମୀ ପୂଜା ହୁଏ ଠିକ୍ ସେହିପରି ଭାବରେ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ପୂଜା କରୁଛି। ଆଉ ଏବେ ବାଳ ଭୋଗ କରିଦେବା, ଆସନ୍ତୁ।
ଭୋଗ ମୁଁ ଏବେ ଲଗେଇ ସାରିଲିଣି। ଏବେ ଆସିଲି ଦାଣ୍ଡକୁ। ଦେଖ କେମିତି ଝୋଟି ପକେଇଛି ଦେଖିବା ପାଇଁ। ମାନେ ଦେଖ, ବୁଧବାର ରାତି ପୁରା ପ୍ରବଳ ଥଣ୍ଡା ହେଉଥିଲା, ଆଉ ଶୀତରେ ଯାହା ଯେମିତି ଝୋଟି ପକେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ପୂଜା ସରିଗଲା ପରେ ଏବେ ଆସିଲି, ଖେଚୁଡ଼ି ହେଇଗଲା, ଡାଲମା ବି କରିଦେଇଛି, ଶାଗ ବି ହେଇଗଲା। ଦେଖନ୍ତୁ, ଏବେ ଶଙ୍ଖୁଡ଼ି ଭୋଗ ଲଗେଇଦେବା। ଆଉ ଥରେ ଧୂପ ଦେଇ ଦେଉଛି। ଦେଖ, ଏବେ କଳସକୁ ଆଗେ ମୁଁ ଲଗେଇ ଦେଉଛି, ତାପରେ ଲକ୍ଷ୍ମୀଙ୍କ ପାଖରେ ମୁଁ ପଛେ ଲଗେଇବି। ଦେଖ, ମୁଁ ଲଗେଇ ଦେଉଛି ଭୋଗ। ପୂଜା ସରିଗଲା। ଏବେ ଦେଖ, ମୁଁ ସକାଳୁ ତ ତରତରରେ ମୁଁ ଆଉ ଅଳତା ଲଗେଇ ନଥିଲି। ଏବେ ଆସିଲି, ଅଳତା ଲଗାଉଛି ମୁଁ। ଏବେ ସନ୍ଧ୍ୟା ହେଇଗଲାଣି। ଦେଖ, ମୁଁ ପୁଣି ଥରେ ଆଉ କଦଳୀ, ଅଙ୍ଗୁରୁ ଏମିତି କ'ଣ ଥିଲା, ମୁଁ ଆଉ ଥରେ ମୁଁ ଭୋଗ ଲଗେଇ ଦେଉଛି। ଏବେ ସନ୍ଧ୍ୟା ଧୂପ ଦେଇଦେବି ଆଉ ଠାକୁରାଣୀଙ୍କୁ ମୁଁ ଉଠେଇଦେବି। ଦେଖନ୍ତୁ, ମୁଁ ଭୋଗ ଲଗେଇଦେଲି ଆଉ ପାଣି ବି ଛଡ଼େଇ ଦେଉଛି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମାନେ ଆଗେ ଆଳତି କରିକି ପଛେ ଭୋଗ ଲଗା ହୁଏ ନା ଆଗେ ଭୋଗ ଲଗା ହେଇକି ପଛେ ଆଳତି କରାହୁଏ ଲକ୍ଷ୍ମୀଙ୍କ ପୂଜାରେ? ମୋତେ ସେଇଟା ପ୍ଲିଜ୍ ମୋତେ କେହି ହେଲେ ମୋର ସବସ୍କ୍ରାଇବର ମୋତେ କମେଣ୍ଟରେ କହିବେ, ରିକ୍ୱେଷ୍ଟ ମୋର। ଦେଖନ୍ତୁ, ପୂଜା ମୋର ସରିଗଲା। ମୁଁ ଏବେ ଖଟୁଲିକି ଟିକେ ଘୁଞ୍ଚେଇ ଦେଲି।